ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଗୋଟେ ନୂଆ ଜାଗାକୁ ଆସିଛି। ସେ ଜାଗାର ନାଁ ଆପଣଙ୍କୁ ପରେ କହିବି। ଯଦି ଆପଣ ଏ ଜାଗାଟି ଜାଣିପାରୁଥିବେ, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ବର୍ତ୍ତମାନ ଏ ଜାଗାକୁ ଆସିବାକୁ ହେଲେ ମୋତେ ଭାରି ଡର ଲାଗେ, କାହିଁକି ନା 40 କିଲୋମିଟର ପାଣିରେ ଆସିବାକୁ ପଡ଼େ। ଦେଖନ୍ତୁ, ବର୍ତ୍ତମାନ ଆମେ ବସ୍ରେ ଯାଉଛୁ ସେ ଜାଗାକୁ। ତାପରେ ଆମେ ଏଇଠି ବସ୍ଟି ଠିଆ କରି ସମସ୍ତେ ପଇଡ଼ ପିଇଲୁ। ମୋର ବଡ଼ ଭାଇମାନେ ସବୁ ଯାଇଛନ୍ତି। ଦେଖନ୍ତୁ, ଏସବୁ ମୋଠୁ ବଡ଼, ମୁଁ ତାଙ୍କଠୁ ସବୁଠୁ ସାନ। ବର୍ତ୍ତମାନ ଦେଖନ୍ତୁ, ସେ ଜାଗାକୁ ଆମେ ଯାଉଛୁ, କିନ୍ତୁ ଦି ସାଇଡ଼୍ରେ ପାଣି, ମଝିରେ ରାସ୍ତା ପଡ଼ିଛି। ଆମେ ବର୍ତ୍ତମାନ ଓହ୍ଲେଇକି ଆମେ ଡଙ୍ଗା ପାଖକୁ ଯାଉଛୁ। ଦେଖନ୍ତୁ, ଏଇ ଆମର ଡଙ୍ଗା। ଆଗରେ ଯେଉଁ ଦୁଇଟି ଅଛି, ସେଇ ଡଙ୍ଗାରେ ଆମେ ଯିବୁ। ବର୍ତ୍ତମାନ ଦେଖନ୍ତୁ, ଏ ଏରିଆଟା ସବୁ ଜାଗାରେ ଦି ସାଇଡ଼୍ ପାଣି, ମଝିରେ ରୋଡ଼। ବର୍ତ୍ତମାନ ଆମେ ଡଙ୍ଗାରେ ବସିକି ଯାଉଛୁ। ଯେ ସବୁ ମୋର ବଡ଼ ଭାଇମାନେ ବସିଛନ୍ତି। ମୁଁ ଡଙ୍ଗାରେ ବସିବାକୁ ମୋତେ ବହୁତ ଡର ଲାଗେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଡଙ୍ଗାରେ ବସିଲି, କିନ୍ତୁ ବହୁତ ଏନ୍ଜୟ କରୁଛି, କିନ୍ତୁ ଡର ଠର କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଗରେ ଯେଉଁ ଡଙ୍ଗାଟି ଯାଉଛି, ସିଏ ବର୍ତ୍ତମାନ ଆମର ସବୁ ମେମ୍ବର ସବୁ ଯାଇଛୁ। 30 ଜଣ ଆମେ ଯାଇଥିଲୁ। ବହୁତ ଏନ୍ଜୟ ହେଉଛି। ଏ ଦେଖନ୍ତୁ, ଏଇ ଡଙ୍ଗାଟି ଆମର ସବୁ ଲୋକ ବସିଛନ୍ତି, ସେମାନେ ସବୁ ଖାଉଛନ୍ତି। ଯେଉଁ ଏ ଆମର କାଠି ଭାଇନା। ଏ ପାଣି ଦେଖିକି ଛାନିଆ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ବି ଲାଗୁଛି। ଏଇଟା ହେଉଛି ଦେଖନ୍ତୁ, ସେଇ ଗଭର୍ଣ୍ଣମେଣ୍ଟର ତାର ବୋଟ୍ ଷ୍ଟେସନଟା। ଆମେ ସେଠୁ ନ ଯାଇକି 10 କିଲୋମିଟର ପଛରୁ ଆମେ ଡଙ୍ଗା ଧରିକି ଯାଇଥିଲୁ। ମଝିରେ ମଝିରେ ଟାପୁ ଅଛି, ଫିରି ପାଣି, ମଝିରେ ଟାପୁ, ଫିରି ପାଣି, ଏଇଭଳିଆ। ଆମେ ଚଢ଼େଇମାନଙ୍କୁ ସବୁ ଖାଦ୍ୟ ଦେଇଥିଲୁ। ସେମାନେ ଦେଖନ୍ତୁ କେମିତି ଉଡ଼ି ଉଡ଼ି ଆମ ପଛେ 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 ଆସିକି ଖାଉଛନ୍ତି। ଆମେ ଯେତେ ଯାଏଁ, ଯେତେ ବାଟ ଯାଏଁ ଚାଲିଛୁ, ଏ ଚଢ଼େଇମାନେ ସେତେ ବାଟ ଯାଏଁ ଯାଉଛନ୍ତି। ଦେଖନ୍ତୁ, ଆମର ଡଙ୍ଗା ଭାଇ ତାଙ୍କୁ ଖାଦ୍ୟ ଫିଙ୍ଗୁଛନ୍ତି, ସେମାନେ ଉଡ଼ି ଉଡ଼ି ଆମ ପଛେ ପଛେ ଚାଲିଛନ୍ତି। ଖୁବ୍ ଭଲ ଜାଗା ଏଇଟା, ଆପଣମାନେ ସମସ୍ତେ ବୁଲିବାକୁ ଆସନ୍ତୁ। ନାଁଟି ହେଉଛି ସାତପଡ଼ା, ଜବରଦସ୍ତ ପିକନିକ୍ ସ୍ପଟ୍ ସାତପଡ଼ା। ସାତପଡ଼ାରୁ ଆମେ 40 କିଲୋମିଟର ଭିତରକୁ ଯାଇଥିଲୁ। ସେଠି ଗୋଟେ ଝାଉଁ ବଣ ଥିଲା। ସେଠି ଆମେ ରୋଷେଇ କରି ସମସ୍ତେ ଭୋଜି କରି ଖାଇଥିଲୁ। ଆମର ଡଙ୍ଗାରେ ବି ଭୋଜି ଚାଲିଥିଲା। ଆମର ପକୋଡ଼ା, ଚିକେନ୍ ପକୋଡ଼ା, ପନିର ପକୋଡ଼ା, ଛତୁ ପକୋଡ଼ା, କୋବି ପକୋଡ଼ା ସବୁ ଡଙ୍ଗାରେ ବନାବନି ଚାଲିଥିଲା। ଆମର 3 ଜଣ ରୋଷେଇଆ ଭାଇମାନେ ଯାଇଥିଲେ, ସେମାନେ ରୋଷେଇ କରୁଥିଲେ, ଆମେ ଖାଉଥିଲୁ। ଏ ଦେଖନ୍ତୁ, ଏ 3 ଜଣ ଆମର ରୋଷେଇଆ ଭାଇମାନେ। ଆମେ ବର୍ତ୍ତମାନ ସେ ଝାଉଁ ବଣରେ ପହଞ୍ଚିବା ଉପରେ ହେଲୁଣି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଆମର ଦେଖାଯାଉଛି ସବୁ ଯେଉଁ ଘର ଗୁଡ଼ାକ, ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର ଅଛି। ଆପଣ ତାକୁ ବୁକିଂ କରିକି ନେଇପାରିବେ। ଇକୋ ଟ୍ରିଟ୍ ବନାଯାଇଛି ଏଟା। ଆମେ ବୁକିଂ କରିନଥିଲୁ। ଆମେ ସେଠାରେ ଯାଇ ଝାଉଁ ବଣରେ ରୋଷେଇ କରି ସମସ୍ତେ ମିଳିମିଶି ଖାଇଥିଲୁ। ଦେଖନ୍ତୁ, ଆମର ଆଗ ଡଙ୍ଗାଟି ପହଞ୍ଚିବା ଉପରେ ହେଲାଣି, ଆମେ ତା ପଛରେ ଅଛୁ। ବର୍ତ୍ତମାନ ଆମର ଦେଖନ୍ତୁ ଚିଙ୍ଗୁଡ଼ି, କଙ୍କଡ଼ା। ଦେଖନ୍ତୁ, ଇଏ କଙ୍କଡ଼ା ଆମର ପୁରା ବଞ୍ଚିଛନ୍ତି, ବଡ଼ ବଡ଼ କଙ୍କଡ଼ା। ଏଠାକୁ ଆସିବେ ମାନେ ଆପଣ ଚିଙ୍ଗୁଡ଼ି କଙ୍କଡ଼ା ଖାଇବେ ମାନେ ମସ୍ତ ଲାଗିବ। ଆପଣ ଆମେ ଚିଙ୍ଗୁଡ଼ି ଆଣିଥିଲୁ, କଙ୍କଡ଼ା ଆଣିଥିଲୁ, ଆଉ ବହୁତ ପ୍ରକାର ଭେରାଇଟି ଆଇଟମ୍ ହେଇଛି। ଦେଖନ୍ତୁ, ମୁଁ ଗୋଟେ କଙ୍କଡ଼ା ଧରିକି ଠିଆ ହେଇଛି। ଦେଖନ୍ତୁ କେମିତି ଲାଗୁଛି, ପୁରା ଜିଅନ୍ତା କଙ୍କଡ଼ା ବଞ୍ଚିଛି ଏଇଟା। ବର୍ତ୍ତମାନ ଦେଖନ୍ତୁ, ଆମର ରୋଷେଇଆ ଭାଇମାନେ ରୋଷେଇ କରୁଛନ୍ତି। କ'ଣ କ'ଣ ଆଇଟମ୍ ହେଇଛି ଆମେ ଦେଖିବା, କ'ଣ କ'ଣ ବନା ହେଇଗଲାଣି। ଏଠି ଦେଖନ୍ତୁ, ପକୋଡ଼ା ଛଣା ହେଇକି ଅଲରେଡ଼ି ଖିଆ ସରିଲାଣି। ଏଠି ପନିର କଟା ହେଇକି ଅଛି, ପନିର ମସଲା ହେବ। ଏପଟେ ମାଛ ଭଜା ଯାଉଛି, ଏପଟେ ଭାତ ବି ବସି ସାରିଛି। ଇଏ ଦେଖନ୍ତୁ, ମାଛର ମଞ୍ଜି କେମିତି ହଳଦିଆ ହଳଦିଆ ଦେଖାଯାଉଛି। ଏଇଟା ବର୍ତ୍ତମାନ ଆମେ କିଛି ସମୟ ସମୁଦ୍ରକୁ ଆମେ ବୁଲିବାକୁ ଯାଉଛୁ। ଏ ସମୁଦ୍ରକୁ ବୁଲିବାକୁ ଗଲେ ଏଇ ଯେଉଁ ମଝିରେ ଯେଉଁ ରାସ୍ତା, ଏ ଯେଉଁ ଘର ଗୁଡ଼ାକ ଅଛି, ଏଠି ଆପଣ ବୁକିଂ କରିକି ରାତିରେ ଷ୍ଟେ କରିପାରିବେ।
ତାର କ'ଣ ପ୍ରାଇସ୍ ସେଇଟା ମୁଁ ଜାଣିନି, କାହିଁକିନା ଏ ଘର ପୁରା ଖାଲି ପଡ଼ିଛି, କେହି ନଥିଲେ, ନହେଲେ ଆମେ ପଚାରି ବୁଝିଥାନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ସବୁ ବନାଯାଇଛି। ଏ ବର୍ତ୍ତମାନ ସେ ଘର ସାଇଡ଼୍ରେ ଆମେ ଯାଉଛୁ ସମୁଦ୍ରକୁ। କିଛି ବାଟ ଗଲା ପରେ ବାଲିରେ ସମୁଦ୍ର ଆସିଯିବ। ସେଠି ସମୁଦ୍ରରେ ଗୋଟେ ଜିନିଷ ଦେଖିଲୁ ଯେ କି ଗୋଟେ କଣ୍ଟେନର ଭାସିକି ଆସିଥିଲା କିଛି ବର୍ଷ ପୂର୍ବରୁ। ସେଥିରେ ଗୋଟେ ବଡ଼ ମେସିନ୍ ଥିଲା। ସେ କଣ୍ଟେନରଟି ଏଯାଏଁ ବି ସେଠି ଭାଙ୍ଗିକି ପଡ଼ିଛି। ଆମେ ଦେଖିଲୁ। ସେ କଣ୍ଟେନରଟି ଆପଣଙ୍କୁ ଦେଖେଇବି। ସବୁ କଟାକଟି ହେଇକି ସେ ସେଠାରେ ପଡ଼ିଅଛି। ପୁରା ଫାଙ୍କା ଜାଗା, ଏ ମସ୍ତ ଜାଗା। ଏଠାରେ ବେଶୀ ପବ୍ଲିକ୍ ନାହାନ୍ତି, ଆପଣ ବହୁତ ଭଲ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇ ଯେଉଁ କଣ୍ଟେନର ଗୁଡ଼ା ପଡ଼ିଛି, ଭଙ୍ଗା ହେଇକି ସବୁ କଣ୍ଟେନର ପଡ଼ିଛି। ଆଉ ତା ଦେହରେ ଗୋଟେ ହାଇଡ୍ରୋଲିକ୍ ମେସିନ୍ ଏଯାଏଁ ସେଠି ପଡ଼ିକି ଖତ ଖାଇଗଲାଣି। ଏଠି ପବ୍ଲିକ୍ କେହି ନାହାନ୍ତି। ଆପଣ ଯିବେ, ବୁଲିକି ଆସିବେ। ମସ୍ତ ଜାଗା, ଭିଡ଼ିଓ ସୁଟିଂ ପାଇଁ ବହୁତ ବଢ଼ିଆ ହେଇଛି। ଦେଖ, ମୁଁ ସେ କଣ୍ଟେନର ପାଖକୁ ଆସିଲି। ଦେଖନ୍ତୁ, ସବୁ ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି। ଓ କି ଢେଉ ମାରୁଛି! ଇଚ୍ଛା ହେଉଛି ଏ ଢେଉରେ ଗାଧୋଇବା ପାଇଁ, କିନ୍ତୁ କେହି ନାହାନ୍ତି, ଡର ଲାଗୁଛି, ଭୟ ଲାଗୁଛି ଭାରି, ସେଥିପାଇଁ ଗାଧୋଇବାକୁ ଇଚ୍ଛା ହେଉନି। ଆମେ ଅଲରେଡ଼ି ସେଠି ସାତପଡ଼ାରେ ଗାଧୋଇ ସାରିଛୁ। ଦେଖନ୍ତୁ, ସେ କଣ୍ଟେନର ଯେଉଁ ଆସିଥିଲା, ଯେଉଁ ସେ ଯେଉଁ ଫରେନ୍ କଣ୍ଟ୍ରିର ଯେଉଁ ମାଲିକ ଯିଏ ଥିଲେ, ଯେ ତା ଦେହରେ ଯେଉଁ ଜିନିଷଟି ଆସିଥିଲା, ସେ ଦଉଡ଼ି ପଠେଇଛନ୍ତି। ଦେଖ, ସେ କଣ୍ଟେନରକୁ ବାନ୍ଧିବା ପାଇଁ କେତେ ବଡ଼ ଦଉଡ଼ି। ବର୍ତ୍ତମାନ ଆମେ ସବୁ ଏନ୍ଜୟ କରିସାରିକି ସନ୍ଧ୍ୟା ବାଜିବାକୁ ଆସିଲାଣି। ଆମେ ଫେରିବା ପାଇଁ ଫେରିବା, ନହେଲେ ରାତି ହେଇଗଲେ ବୁଟ୍ଟି ଚାଲିପାରିବନି ଠିକ୍ରେ। ଦେଖନ୍ତୁ, ସଞ୍ଜ ସଞ୍ଜ ଧୀରେ ଧୀରେ ହେଇ ଆସୁଛି। ଆମେ ବର୍ତ୍ତମାନ ଗୋଟେ ବ୍ୟୁଟିଫୁଲ୍ ଜାଗା ହେଉଛି ଡଲଫିନ୍ ପଏଣ୍ଟ। ଡଲଫିନ୍ ପଏଣ୍ଟ ବର୍ତ୍ତମାନ ଆମେ ଯାଉଛୁ। ସେଥିରେ ସେଠି ଆମେ ଡଲଫିନ୍ ଦେଖିବା। ଦେଖନ୍ତୁ, ଗାଁ ପାଖରେ କେତେ ନେଖା ପାଣି, ମଝିରେ ଗାଁ, ଦି ସାଇଡ଼ ପାଣି। ଏଇଭଳିଆ ଏ ଜାଗାଟି ଏଇଭଳିଆ ଅଛି, ଯେତିକି ଚିଲିକା ଲେକ୍ ଭଳି ଏଇ ଜାଗାଟି। ଏଟା ଏକମାତ୍ର ଗୋଟେ ଲେକ୍ କହିବାକୁ ଚଳେ। ଏଠି ଆମର ଆଉ ଗୋଟେ ଭାଇ, ସେ ଶୋଇ ପଡ଼ିଛି। ମୁଁ ତାକୁ କହୁଛି ପଡ଼ିଯିବୁ, ଉଠି ପଡ଼, ସେ ଟୋଟାଲି ଉଠୁନି। ବର୍ତ୍ତମାନ ସଞ୍ଜ ବୁଡ଼ି ଆସିଲାଣି, ସୂର୍ଯ୍ୟ ବୁଡ଼ିଗଲାଣି। ଦେଖନ୍ତୁ, ଏ ଗୋଟେ ସାମ୍ନାରେ ଯାଉଛି ଗୋଟେ ଭେସଲ, ଯିଏକି ଟ୍ରକ୍, ବସ୍, କାର, ବାଇକ୍, ଲୋକ ସମସ୍ତଙ୍କୁ ନେଇକି ଯାଉଛି। ଗୋଟେ ନେଇକି ଯାଉଛି, ଗୋଟେ ନେଇକି ଆସୁଛି। ପାରିକୁଦରୁ ସାତପଡ଼ା ତାଙ୍କର ଲାଇନ୍। ଦେଖନ୍ତୁ, ପାଣି କେମିତି ଉଛୁଳୁଛି। ସନ୍ଧ୍ୟା ହେଲାଣି, ପାଣି ସେଥିପାଇଁ ବେଶୀ ଉଛୁଳୁଛି। ଆମେ ଆସିଲା ବେଳେ ଏତେ ପାଣି ନଥିଲା, କିନ୍ତୁ ସନ୍ଧ୍ୟାବେଳେ ପାଣିଟା ଓଭର ଫ୍ଲୋ ହେଉଛି, ଉଛୁଳୁଛି, ଭାରି ଭୟ ବି ଲାଗୁଛି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆମ ଉପରକୁ ଆମେ ପଳେଇ ଯିବା। ଏ ଜାଗାଟି ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ କେବେ ଆଗରୁ ଆସିନଥିଲି, ଫାଷ୍ଟ ଟାଇମ୍ ଆସିଲି, ମୋ ମନକୁ ବହୁତ ବଢ଼ିଆ ଲାଗିଲା। ଏ ଦେଖନ୍ତୁ, ଭେସଲଟି ଆମେ ଦେଖେଇଲୁ, କେତେ ଗାଡ଼ି ସବୁ ମଟର ଲୋଡ଼ ହେଇକି ଯାଉଛି। ଏ ଏପଟୁ ସେପଟକୁ ଏଠି ପୋଲ ନଥିବାରୁ ସେମାନେ ଏଇ ଇଏରେ ଯାଉଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିବା ଉପରେ ହେଲୁଣି। ଆମର ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ବନା ହେଇଛି, ଯେ କି ସବୁ ଯାକ ବୋଟ୍ ଏଠାରେ ଲାଗିବ। ଏଇଟା ହେଉଛି ସାତପଡ଼ା ଡଲଫିନ୍ ପଏଣ୍ଟ। ବର୍ତ୍ତମାନ ଏଠି ଆମେ ଡଲଫିନ୍ ଦେଖିଲୁ, କିନ୍ତୁ ସେ ଭଲସେ ଉପରକୁ ଉଠିଲେ ନାହିଁ, ଖାଲି ଜଷ୍ଟ ଟିକେ ଏମିତି ନାଞ୍ଜ ବାଡ଼େଇକି ପଳେଇଲେ। ଜୟ ଜଗନ୍ନାଥ, ରହିଲୁ।